ହଁ, ବିଲେଇଟେ ବି ହେଇ ହେଇ ହାର ହେଇ ବି ଟାଣବି ଟାଣବି। ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଆସିଥିଲୁ ବୋଧେ?
ହଁ, ଆଜି ଫାଷ୍ଟ ଟାଇମ୍।
କ'ଣ ପଟି ଦେଖାଉଛି? Hi guys, good morning guys. ବହୁତ ଦିନ ତ ଭିଡ଼ିଓ ବନାଇନି, ଟିକେ ଦେହ ଫେହ ଖରାପ ଥିଲା। ଆଉ ମୁଁ ଏବେ ବି ଗାଁରେ ଥିଲି, ଆସିକି ଟାଉନରେ ଏବେ ଅଛି। ଆଉ ଏବେ ଆମେ ଯିବୁ ଟିକେ ବାହାରକୁ ବୁଲାବୁଲି କରତେ, ବହୁତ ଦିନ ଯିବା ବି ହେଇନି। ଆଉ ରାଜା, ମୋ ରାଜା ବି ଘରେ ରେଡ଼ି ଏବେ ହେଉଛି, ତ ସେ ରେଡ଼ି ହେଇସାରିଲେ ଆମେ ଯିବା। ତ ଦେଖନ୍ତୁ କେତେ ଯେଉଁ ଗରମ ବି ହେଉଛି, ପୁରା ଝାଳ ଫାଳ ବୋହୁଛି, ବହୁତ ଜୋର ଗରମ ହେଉଛି ଆଜି। ତାପରେ ଆମେ ଫାଷ୍ଟ ଯିବା ଏବେ ଭାଇଙ୍କ ଗାଡ଼ି ଟିକେ ସର୍ଭିସ୍ କରତେ। ତ ତାଙ୍କ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ଚାଲନ୍ତୁ ଯିବା ସେଠିକି। ତ ଗାଡ଼ିରେ ତ ଟିକେ ପ୍ରୋବ୍ଲେମ୍ ଅଛି, ଷ୍ଟାର୍ଟିଂ ପ୍ରୋବ୍ଲେମ୍। ତ ଆମେ ଏବେ ସୋରୁମ୍ ଯାଉଛୁ। ସେ ଫୋନ୍ ଏବେ କରିଥିଲା, ଫାଙ୍କା ଥିଲା। ଦୁଇଟା ଗାଡ଼ି ନେଇକି ଯିବା। ହାଁ,
ମୁଁ ଟିକେ କଲେଜ ଯିବୁ, କାମ ସାରିକି ଆସିବୁ, ତୁ ସେଠି ବନଉଥିବ।
ହଉ ହଉ। ତ ମୁଁ ତ ଆସିକି ପହଞ୍ଚିଗଲି ସୋରୁମ୍ରେ, ଫୋନ୍ କରତେ ପଡ଼ିବ। ଗାଇସ୍, ତ ଗାଡ଼ି କାମ ଚାଲିଛି ଆଉ ସେଠି କ'ଣ କହୁଛନ୍ତି ସେନ୍ସର ପ୍ରୋବ୍ଲେମ୍। ଆଉ ରାଜା ମୋ ସହିତ ଆସିଥିଲା, ସେ କିନ୍ତୁ ରେଲୱେ ଷ୍ଟେସନ୍ ଯାଇଛି ସେ କାହାକୁ ଆଣିବା ପାଇଁ, ତା ସାଙ୍ଗକୁ ଆଣିବା ପାଇଁ। ତ ଏଠି କାମ ସରୁ ଆମେ ଯିବା।
A few moments later.
ତ ଗାଡ଼ି କାମ ତ ଏବେ ସରିଲା, ଏବେ ଆମେ ଯିବା। ତ ଏବେ ସର୍ଭିସ୍ କରିକି ଆସିସାରିଲିଣି ଆଉ ଏବେ ମୁଁ ରୁମ୍ରେ ଅଛି, ମୋ ସହିତ ବି ଛୁଆ ଅଛନ୍ତି। ତ ରାଜା ବି ଆସୁଛି, ସେ ଷ୍ଟେସନରୁ ଏବେ ଆସୁଛି। ଏବେ ତ ରାଜା ଆସିସାରିଲାଣି ଆଉ ମୁଁ ଏବେ ଯାଉଛି ରୂପାଲି ଟିକେ ଆଣିତେ ତା କଲେଜରୁ। ତ ରାଜା ମୁଁ ଏବେ ଯିବୁ ତା କଲେଜ ତାକୁ ନେଇକି ଆସିବା ପାଇଁ। ବହୁତ ଜୋର ଖରା ହେଉଛି ନୁହେଁ?
ଏବେ ବର୍ଷା ହଉଥିଲା।
ଖରା ହେଇକି ବି ଶାନ୍ତି ଲାଗୁଛି। ସେତେବେଳେ ଖରା ଥିଲାନି କିନ୍ତୁ ଗରମ ଲାଗୁଥିଲା।
ହଁ,
ଗାଡ଼ି ଯେତେବେଳେ ସର୍ଭିସ୍ କରତେ ଆଇଥିଲେ। ବର୍ଷା କି ଛାଡ଼ି ସାରିଲାଣି ନା କ'ଣ ବି?
ବର୍ଷା ବା ଏବେ ପକଉଥିଲା।
ହଁ, ତ ଏବେ ଆମେ ଯାଉଛୁ ରୂପାଲିକି ଆଣିବା ପାଇଁ। ସେ କଲେଜ ପାଖରେ ଆମକୁ ୱେଟ୍ କରିଛି।
ର ଖାଲି ଆଉ ଟିକେ ୱେଟ୍ କର, ଖାଲି କାଚି ଦେଇଛି।
ବର୍ଷା ତ ହିଁ ପକେଇଲା ଗାଇସ୍, ପୁରା ବର୍ଷା ହିଁ ଧୀରେ ଧୀରେ ପକେଇଲା। ଆଉ ସେପଟଟା ପୁରା ଅନ୍ଧାରିଆ କରି ରହିଛି, କିନ୍ତୁ ଏପଟ ପୁରା ଖରା ହେଇଛି। ବର୍ଷା ହବ, ହଉଛି ଆଉ ବର୍ଷା।
ହଲିଯିବ ଦେଖ।
ଏଇ ବର୍ଷା ହେଲା ହିଁ ଜଣା ପଡୁଥିଲା।
ହଁ, ବର୍ଷା ହଉଛି, ଖରା ହଉଛି, ବିଲ ବିଲ ଲୁନା।
ଆମେ କ'ଣ କରିବା, ଆମେ ସେଇ କଲେଜରେ ଠିଆ ହେବା। ଆଉ କ'ଣ କରିବା, ଠିଆ ହେଇଯିବା କି?
ନା, ଏ ବର୍ଷା ହବ।
ତା ଗେଟ୍ କରିଦେଇ ଚାଲ।
ଦିଟା ତ
ସେପଟ ସେପଟ ସେ ଠିଆ ହେଇଥିବ ଏଇଠି ବହୁତ। ତ ଏଇଠି ଆଉ ଗଲୁ। ବର୍ଷା ହଉଛି, ସେ ବି ଏବେ କଲେଜରୁ ଆସୁଛି, ଫୋନ୍ କରିଥିଲା, ଏଇ ସେ ଆସିଗଲା। ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଆସିଥିଲୁ ବୋଧେ?
ହଁ, ଆଜି ଫାଷ୍ଟ ଟାଇମ୍।
ହଁ।
ଦହିବରା ଖାଇବୁ?
ନା ନା ନା, ମୁଁ
ଗାଇସ୍, ଆମେ ତ ରୂପାଲିକି ନେଇକି ପଳେଇ ଆସିଲୁ, କିନ୍ତୁ ବର୍ଷା ହେଲା, ଆମେ ଆଉ ସେ ରୁମ୍କୁ ଯାଇପାରିଲୁନି।
ଏକ
ଆମେ ରାଜା ଘର ରୁମ୍ରେ ଏବେ ଅଛୁ। ଆଉ ବର୍ଷା ଟିକେ କମିଲେ ଆମେ ସେଠିକି ଯିବୁ ରୂପାଲିକି ଛାଡ଼ିବା ପାଇଁ।
ତୁ ଯିବୁ, ମୋ ମୁଁ ଆସିବି ତୋର ଏତେ ଲୋକ।
ଆଉ ଦେଖ କେତେ ଜୋର ବର୍ଷା ହେଉଛି, ଆମେ ଓଦା ବି ହେଇକି ଆସିଛୁ। ତ ଫାଇନାଲ୍ ଗାଇସ୍, 10ରୁ 20 ମିନିଟ୍ ପରେ ବର୍ଷା ଏବେ ଟିକେ କମିଲା। ତ ଏବେ ଆମେ ଯାଉଛୁ ସେ ରୁମ୍କୁ ରୂପାଲିକି ନେଇକି। ଯା ତା ରୂପାଲିକି ନେଇକି ଯିବ, ମୁଁ ଯାଉଛି ସେ ଗାଡ଼ି ନେଇକି ଯାଉଛି ଭାଇକି ନେଇକି।
ହଁ,
ରାଜା ରୂପାଲି ତା ଆଗରେ ଯାଉଛନ୍ତି। ରାଜା ଫେର ଝିଅକୁ ଆଣିତେ ଯିବା, ଫୋନ୍ କରିଥିଲେ ଭାଇ। ତ ମୁଁ ତ ଆମ ଗେଲୁକୁ ନେଇତେ ଆସିଥିଲି, ତା ସ୍କୁଲ ବି ଛୁଟି ହେଇଗଲାଣି, ସେ ଏବେ ଆସିଗଲା। ଆଜି ପାଠ ପଢ଼ିଲୁ? କ'ଣ ଆଜି କରୁଛୁ?
କିଛି ହେଇନି। ଆଜି କିଛି ହେଇନି।
ଟିଫିନ୍ ଖାଇଥିଲି ନା? ଆଉ ବ୍ୟାଗ୍ ରଖ। ତୋ ସାଙ୍ଗ ଏଇ ତୋ ସାଙ୍ଗ ଶୁଭମ ଆସିଗଲା। ତ ଏବେ ଆମେ ଯାଉଛୁ ରୁମ୍କୁ। ଜଣେଇ ଯାବେ କେତେ ୱେଟ୍ କ'ଣ ପୁରେଇଛି? ରୂପାଲି ଆସି ଚେଞ୍ଜ କରିସାରିଲୁଣୁ ସାଙ୍ଗେ ସାଙ୍ଗେ। ତ ଆମେ ତ ଆସିକି ରୁମ୍ରେ ପହଞ୍ଚିଗଲୁ, ଭାଇ ଆସିବେ। ଏବେ ତ ଆମେ ରୂପାଲି ଆଉ ଗେଲୁକୁ ଛାଡ଼ିକି ଆସିଲୁ, ଏବେ ଆମେ ଯାଉ ସେ ରୁମ୍କୁ, ଚାଲନ୍ତୁ ଯିବା।
A few inches later.
ଗାଇସ୍, ଏବେ ତ ଆମେ ଯାଉଛୁ ରାଜା, ମୁଁ ରାଜାର ତାଙ୍କ ଦାଦାଙ୍କ ପୁଅ ପାଇଁ ଗୋଟେ ସାଇକେଲ କିଣିବା ପାଇଁ। ତ ଆସିକି ପହଞ୍ଚିଗଲୁ। ରାଜା, ଏଇଟା ନେବା ନା?
ହୁଁ।
ସେ ଆଉ ଟିକେ ଫିଟିଂ ଫାଟିଂ କରିଦେବେ, ଏଇଟା ନେଇଯିବା। ଭଲ ଏଇ ସାଇକେଲଟା ଲାଷ୍ଟିଂ ବି ଭଲ କରିବ। ତ ଗାଇସ୍, ଆମର ତ ଏଇଟା ଏବେ ପସନ୍ଦ ହେଇଗଲା, ତ ଏଇଟା ଏବେ ନେଇକି ଯିବୁ। ତ
ଦେଖି ଦେଖି ଭାଇ ଭାଇ।
ଗାଇସ୍, ଆମର ତ ଏବେ ସାଇକେଲ କିଣା ସରିଲା, ଏବେ ଆମେ ଯିବୁ। ରାଜା ଏବେ ସାଇକେଲିଂ କରିକି ନେଇକି ଯିବ ବସଷ୍ଟାଣ୍ଡ, ତ ସେଠୁ ଆମେ ପଠେଇବୁ ତାଙ୍କ ଗାଁକୁ। ସାଇକେଲ ମାଷ୍ଟର ବାଇକ୍ରେ ଆଇଲା, ସାଇକେଲ ନେଇଗଲା। ଆଉ ଚାଲ। ହଁ, ତ ସିଏ ତ ଏବେ ଗଲା ସାଇକେଲଟା ନେଇକି। ତ ମୁଁ ହଁ ଲୋକ ପିଇ ଯାଉ ସାଇକେଲ ଚଲେଇ ଚଲେଇ। ଏଇ ବିଲ୍ ଫିଲ୍ ଆଣିଛୁ ତ? ବିଲ୍ ଆଣିଛୁ? କ'ଣ ପଟି ଦେଖାଉଛି? ଏଠି ଲୋଡ଼ ହେଇଗଲା। ଆମେ ତ ଏବେ ବସ୍ର ଲୋଡ଼ କରିଦେଲୁ, ସିଏ ଏବେ ନେଇକି ତାଙ୍କ ଗାଁରେ ଦେଇଦେବେ। ଫାଇନାଲି ଏବେ ଆମେ ଯାଇକି ସେ ରେଷ୍ଟ ନେବୁ। ଦ୍ୱିପହର ସାରା ବୁଲାବୁଲି କରୁଛୁ, ତ ଏବେ ଆମେ ଯାଇକି ରେଷ୍ଟ ନେବୁ ଘଣ୍ଟେ କି ଦେଢ଼ ଘଣ୍ଟା। ତ ହାଲତ ଟାଇଟ୍ ହେଇଯାଇଛି।
3 hours later.
Finally guys, ଆମେ ତ ଆସିକି ରାଜା ମୁଁ ରେଷ୍ଟ ନେଲୁ, 2-3 ଘଣ୍ଟା ଶୋଇପଡ଼ିଥିଲୁ। ଆଉ ଏବେ ତ 7:10 ହେଲାଣି। ତ ଏବେ ଆମେ ଯିବା ଟିକେ ମାର୍କେଟ ଫାର୍କେଟ ଟିକେ ଯିବା, ବୁଲି ବାଲିକି ଆସିବା। କାମ ପରେ ଆଜି ଟିକେ ଏବେ ଟିକେ ବୁଲିତେ ଆମେ ଯାଉଛୁ ସେ ଫ୍ରିରେ। ଆଜି ବହୁତ କାମ ଥିଲା ନୁହେଁ, ତ ଆମେ ଯାଉଛୁ ଟିକେ ବୁଲିବା ବୁଲି ପାଇଁ। କ'ଣଟା ବିଲେଇ କାହିଁ
ବୁଲେଇ ପଳେଇଲା। ବୁଲେଇ ପଳେଇଲା।
ଓହ୍ଲେଇ ପଡ଼ିଛି ନା? ଏଇ ବି, ଏଇ ବି, ହଁ ବି ବିଲେଇଟେ ବି।
ଖସି ଯାଇଛି।
ହେଇ ହେଇ ହାର, ହେଇ ବି, ହେଇ ବି, ଟାଣିବି ଟାଣିବି। ଛୋଟରେ କିଏ ଆସିବ ଜାଣିପାରିବନି ବେ। ହାତ ଟାଣିଆ।
ସୁବିଧା ହେଲା। ଇଏ ରକ୍ତ ବାହାରୁଛି, ସାଇଲେନ୍ସ କରିଦେବି।
ଟାଣିବି, ସେ କିଏ ଗାଡ଼ି ଚଲେଇ ତ ମରିଯିବ।
ରହୁନୁ, ପଛେଇ ଦିଏ।
ବୁଝିଲ? ତେରଛାଣା ତେରଛାଣା ଟାଣି ଆଣିବାର।
ପଛେଇଲା ବେଳକୁ ହବ ନା ଦେଖ।
ନା ନା, ହଁ ବାହାରିଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ବାହାରି ଯାଇଛି, ହେଇଯାଉଛି। ସୋ ଗାଇଛି, ଆଜି ବିଲେଇଟା ମରି ଯାଇଥାନ୍ତା ନା ଆମେ ନ ଦେଖିଥିଲେ। ଆବାଜ ଆସିଲା ଯେ ସପିଂ କରତେ ଆସିଥିଲୁ, ବଟ୍ ସେଠି ଗାଡ଼ି ରଖି ସାରିଲା ପରେ ଗୋଟେ ବିଲେଇ ଦେଇଲା, ଗୋଟେ ଗାଡ଼ି ଚକା ତଳେ ପଶିଥିଲା। ଗାଡ଼ି ଚକା ନୁହେଁ, ପୁରା ବ୍ରେକ୍ ସହ ପଶି ଯାଇଥିଲା। ଆମେ ଆବାଜ ଖାଲି ଶୁଣିକି ଆମେ ଅନାଅନି କଲୁ, ଦେଖିଲା ସେଠି ବାହାରିଲା। ଯଦି ଆମେ ନ ଦେଖିଥାନ୍ତୁ, ବୋଧେ ସେ ଯିଏ ଆସିକି ଗାଡ଼ି ଚଲେଇକି ନେଇଥାନ୍ତା, ସେ କଟି କାଟି ଯାଇଥାନ୍ତା ବେକ ଫେକ।
A few inches later.
ଆଉ ଆଜି ତ ଦିନ ସାରା ବହୁତ କାମ ହିଁ କାମ ଥିଲା। ଆଉ ଆମେ ଯେଉଁ ସପିଂ କରତେ ଯାଇଥିଲୁ, ସେଠି ଆପଣ ଦେଖିଥିବେ କି ସେ ଯେଉଁ ଗୋଟେ ବିଲେଇ, ଛୋଟ ଛୁଆ ବିଲେଇଟା ଇଏ ବ୍ରେକ୍ ସହରେ ପଶି ଯାଇଥିଲା। ତ ଭାଇ, ବିଲେଇଟା ଯେଉଁଠି ପଶିଥିଲା, ସେ ଯିଏ ଯାହା ଗାଡ଼ି ସିଏ ବି ଦେଖିପାରିଥାନ୍ତାନି, କାହିଁକିନା ସେ ଆସିଥାନ୍ତା, ଗାଡ଼ି ଷ୍ଟାର୍ଟ ମାରିକି ପଳେଇଥାନ୍ତା। ଆଉ ଆଜି ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye.